ହିଙ୍ଗୋଟ ଯୁଦ୍ଧ। ଏଠି ସିନା ଗାଁ ଲୋକେ ଖେଳୁଥିଲେ ମୃତ୍ୟୁର ଖେଳ, କିନ୍ତୁ ଅଧିକାଂଶ ଶିକ୍ଷିତ ରହୁଥିବା ଦେଶର ରାଜଧାନୀ ଦିଲ୍ଲୀରେ ଲୋକେ ବି କିଛି କମ୍ ମୃତ୍ୟୁର ଖେଳ ଖେଳି ନାହାନ୍ତି। ଦୀପାବଳିରେ ସୁପ୍ରିମ ନିର୍ଦ୍ଦେଶକୁ ନ ମାନିବା ଏବେ ଦିଲ୍ଲୀବାସୀଙ୍କ ପାଇଁ ମହଙ୍ଗା ପ୍ରମାଣ ହେଇଛି। ଦୀପାବଳି ପରେ ଦିଲ୍ଲୀର ବାୟୁ ଅତ୍ୟନ୍ତ ବିପଜ୍ଜନକ ସ୍ତରରେ ପହଞ୍ଚି ଯାଇଛି। ଏହା ଭିତରେ ଦିଲ୍ଲୀକୁ ଟ୍ରକ୍ ଗୁଡ଼ିକର ଏଣ୍ଟ୍ରି ବ୍ୟାନ୍ କରିଦିଆଯାଇଛି।
ଦିଲ୍ଲୀ ପାଇଁ ନଭେମ୍ବର ମାସ ବିପଦ ହୋଇ ଆସିଛି। ଏହାକୁ ନେଇ ଭବିଷ୍ୟବାଣୀ ଓ ଚେତାବନୀ ଜାରି କରାଯାଇଥିଲା। ଏଥିରୁ ବଞ୍ଚିବାର ଉପାୟ ବି କୁହାଯାଇଥିଲା। ଆଲୋକର ପର୍ବକୁ ସଂଯମତାର ସହ ପାଳନ କରିବାକୁ କୁହାଯାଇଥିଲା, କିନ୍ତୁ ଏହା ଉପରେ ଧ୍ୟାନ ଦିଆଗଲା ନାହିଁ। ବାଣ ଏତେ ଫୁଟିଲା ଯେ ସବୁକିଛି ଧୂଆଁ ଧୂଆଁ ହୋଇଗଲା। ଏୟାର କ୍ୱାଲିଟି ଇଣ୍ଡେକ୍ସ ଅତି ନିମ୍ନଗାମୀ ହେଲା। ସୁପ୍ରିମକୋର୍ଟଙ୍କ କଟକଣାକୁ ଅଣଦେଖା କରି ଖୁବ୍ ବାଣ ଫୁଟାଗଲା, ଯାହାଫଳରେ ତାହା ହେଲା ଯାହାର ଭୟ କରାଯାଉଥିଲା। ଗତ ଦୀପାବଳି ତୁଳନାରେ ଚଳିତ ବର୍ଷ ଅଧିକ ପ୍ରଦୂଷଣ ହୋଇଛି। ଦିଲ୍ଲୀ ଏନ୍ସିଆର୍ରେ 50 ଲକ୍ଷ କିଲୋ ବାଣ ଫୁଟିଛି, ଯାହାଫଳରେ ପ୍ରଦୂଷଣର ବିପଜ୍ଜନକ କଣିକା PM 2.5 ଅନେକ ସ୍ଥାନରେ 2500 ସ୍ତର ଯାଏଁ ଚାଲିଯାଇଛି, ଯାହା 60ରୁ ଅଧିକ ହେବା କଥା ନୁହେଁ। ଆହୁରି 4ରୁ 5 ଦିନ ଯାଏଁ ଏହି ବିପଜ୍ଜନକ ରାସାୟନିକ ବାୟୁମଣ୍ଡଳରେ ରହିବେ। ଫୁଲଝରି, ବୋମା, ରକେଟ୍ ଆଦିରୁ ସୃଷ୍ଟି ହୋଇଥିବା ପ୍ରଦୂଷଣ ଆକାଶରେ ଏମିତି ଧୂଆଁର ଚାଦର ବିଛାଇ ଦେଇଛି ଯେ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ସୁଧାର ଆସୁନାହିଁ। ଆନନ୍ଦ ବିହାରରେ ପ୍ରଦୂଷଣ ସ୍ତର 885, ଆମେରିକା ଦୂତାବାସରେ 467 ଓ ଆର୍କେ ପୁରମରେ ପ୍ରଦୂଷଣର ସ୍ତର 343 ରେକର୍ଡ କରାଯାଇଛି, ଯାହା ବାୟୁର ବିପଜ୍ଜନକ ସ୍ଥିତିକୁ ଦର୍ଶାଉଛି।
कहाँ जा रहे हो लेके?
ये दिल्ली जाएंगे जी।
हैं?
दिल्ली मुर्गा मंडी जी।
दिल्ली क्या कह रहे हैं पुलिस वाले?
ये कह रहे वापसी जाओ।
ରାଜଧାନୀରେ ପ୍ରଦୂଷଣକୁ କମ୍ କରିବା ପାଇଁ 11 ତାରିଖ ଯାଏଁ ଟ୍ରକ୍ଗୁଡ଼ିକର ପ୍ରବେଶକୁ ବନ୍ଦ କରାଯାଇଛି। କେବଳ ପନିପରିବା, କ୍ଷୀର, ପେଟ୍ରୋଲିୟମ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ହିଁ ସହର ଭିତରକୁ ଟ୍ରକ୍ ଆସିବେ। ନିର୍ଦ୍ଦେଶାବଳୀ ଲାଗୁ କରିବାକୁ ଦିଲ୍ଲୀ ଟ୍ରାଫିକ୍ ପୋଲିସ ବର୍ଡରରେ ମୁତୟନ ହୋଇଛନ୍ତି। ଅଚାନକ ଟ୍ରକ୍ ବ୍ୟାନ୍ କରାଯିବା ଫଳରେ ଦିଲ୍ଲୀ ସୀମାରେ ଟ୍ରକ୍ଗୁଡ଼ିକର ଲମ୍ବା ଧାଡ଼ି ଲାଗିଛି।
खाली है।
खाली है। क्या कह रहे हैं?
ये कह रहे कि जाने नहीं देंगे।
अच्छा, कारण कुछ बताया?
खाली व्हीकल को। नहीं, कुछ नहीं।
ଦୀପାବଳି ଦିଲ୍ଲୀର ହାଲ ବେହାଲ କଲା। ବାୟୁମଣ୍ଡଳରେ ଥିବା ବିଷ ଦିଲ୍ଲୀବାସୀଙ୍କ ଜୀବନରେ ବିଷ ମିଶାଇ ଦେଇଛି। ଏହି ବିଷରୁ ବଞ୍ଚିବା ପାଇଁ ଯେଉଁ ଗାଇଡଲାଇନ୍ କରାଯାଇଛି ତାକୁ ଯେକୌଣସି ସ୍ଥିତିରେ ବି ପାଳନ କରିବାକୁ ହେବ। ଏହା ହିଁ ଗୋଟିଏ ବିକଳ୍ପ। Bureau report, News 18 Odia.